Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 29, monthly assessment. ଆମେ ପ୍ରତିଥର ପରି ଏଥର ମଧ୍ୟ ଗୋଟେ ଆସେସମେଣ୍ଟ ଦେବା। ଆଉ each question has four multiple choices. Tick the right one and each question carries 1 mark. ସବୁଥରକ ଭଳି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଲେଖାଏଁ ମଲ୍ଟିପଲ୍ ଚଏସ୍ ଦିଆହୋଇଛି ଏବଂ ସେଥିରୁ ଠିକ୍ ଉତ୍ତରଟି ବାଛିକି ଆମେ ସେଥିରେ ଟିକ୍ ଚିହ୍ନଟିଏ ଦେବା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ପ୍ରଥମେ ତୁମେମାନେ ଆସେସମେଣ୍ଟଟିକୁ କରିନିଅ ଏବଂ ତାପରେ ମୋ ସହିତ ଉତ୍ତରଟିକୁ ମିଳେଇବ। ତ ଏବେ ଚାଲ start. Number 1, fill in the blank with the right word. The dash day of a week is Sunday. ଆଚ୍ଛା, ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା ଠିକ୍ ଉତ୍ତରଟି ବାଛି ଆମେ ବ୍ଲାଙ୍କଟିକୁ ପୂରଣ କରିବା। The dash day of a week is Sunday. ଆମର ୱିକ୍ରେ 7ଟି ଡେ ଅଛି, ତ ଫର୍ଷ୍ଟ ଡେ ହେଉଛି ଆମର ସଣ୍ଡେ। ତ ଏଠି ଆମେ କ'ଣ ଲେଖିବା ନା the first day of a week is Sunday. Number 2, the last month of a year is dash. ଗୋଟେ ଇୟରରେ ଆମର 12ଟା ମନ୍ଥ ଅଛି, ଆଉ January, February, March, April, May, June, July, August, September, October, November and December. ତାହେଲେ the last month of year is, last month ଆମର କୋଉଟା ହେଲା ନା ଡିସେମ୍ବର। ତ ଡିସେମ୍ବରଟି ଆମର ଠିକ୍ ଉତ୍ତର, ତ ଆମେ ଏଠି ଟିକ୍ ଚିହ୍ନଟିଏ ଦେଇଦେବା। Number 3, February in the year 2020 has dash days. 2020ରେ ଫେବୃଆରୀ ମାସରେ କେତେ ଦିନ ଥିଲା? କ୍ୟାଲେଣ୍ଡର ଦେଖିଥିଲ ତୁମେ, କ୍ୟାଲେଣ୍ଡରରେ ମଧ୍ୟ ଗୋଟେ ଆକ୍ଟିଭିଟି ଆମେ କରିଥିଲେ। ତ ଯେହେତୁ ଏଇଟା ଲିପ୍ ଇୟର୍ ଥିଲା, ତ ଫେବୃଆରୀରେ ଆମର 29 ଡେଜ୍। ତ ଏ ଉତ୍ତରଟି ଠିକ୍, ମୁଁ ସେଠି ଟିକ୍ ଚିହ୍ନଟିଏ ଦେଇଦେଲି। Number 4, I like my friend because he or she is not dash. ମୁଁ ମୋ ସାଙ୍ଗକୁ କାହିଁକି ଭଲ ପାଏ? ଭଲ ପାଏ କାରଣ ତା ପାଖରେ କେଉଁ ଗୁଣଟି ନାହିଁ? ଲେଜି, ଲେଜି ମାନେ ଅଳସୁଆ, ଗୁଡ୍, ଗୁଡ୍ ମାନେ ଭଲ, କାଇଣ୍ଡ ମାନେ ଦୟାଳୁ, ଆଉ ହେଲ୍ପଫୁଲ୍। ତ ହେଲ୍ପଫୁଲ୍ ମାନେ ପରୋପକାରୀ ବା ସାହାଯ୍ୟକାରୀ। ତ ଏଗୁଡ଼ିକ ଭିତରୁ କେଉଁ ଗୁଣଟି ମୋ ସାଙ୍ଗ ପାଖରେ ନାହିଁ ନା ଲେଜି। ସେ ଲେଜି ନୁହେଁ, ସେ ଅଳସୁଆ ନୁହେଁ, ତେଣୁ ମୁଁ ମୋ ସାଙ୍ଗକୁ ବହୁତ ଭଲ ପାଏ। ଠିକ୍ ଅଛି, ତାହେଲେ ଆମର ଏ ଉତ୍ତରଟି ଠିକ୍, ତ ଏ ପାଖରେ ଟିକ୍ ଚିହ୍ନଟିଏ ଦେଇଦେବା। ଆଚ୍ଛା, then the colour of the frog was dash. ଫ୍ରଗ୍ର ରଙ୍ଗ କିପରି ଥିଲା? ଆମେ ଗପଟିକୁ ପଢ଼ିଥିଲେ ଦ ଗ୍ରୀନ୍ ଫ୍ରଗ୍, ନାଇଁ? ତାହେଲେ ଫ୍ରଗ୍ଟିର ରଙ୍ଗ କିପରି ଥିଲା? ଗ୍ରୀନ୍ ଥିଲା। ତାହେଲେ ଆମର ବି ଉତ୍ତରଟି ଠିକ୍, ତ ବି ପାଖରେ ଟିକ୍ ଚିହ୍ନଟିଏ ଦେଇଦେବା। Number 6, the frog was afraid of the dash. ବେଙ୍ଗଟି କାହାକୁ ଡରୁଥିଲା? ଟାଇଗର, କ୍ୟାଟ୍, ସ୍ନେକ୍ ନା ମାଉସ୍? ମନେ ପକେଇ ଦିଅ ଟିକେ ଗପଟି, କ'ଣ ହେଇଥିଲା? ସେ ଗାତ ଭିତରେ ପଡ଼ିଯାଇଥିଲା ବେଙ୍ଗଟି, ଆଉ ଯେତେବେଳେ ଗୋଟେ ସ୍ନେକ୍ ଆସିଲା ସେ ଜମ୍ପ ମାରିକି ବାହାରକୁ ପଳେଇ ଆସିଥିଲା। ତ ଆମର ସି ଉତ୍ତରଟି ଠିକ୍, ତ ଆମେ ସିରେ ଟିକ୍ ଚିହ୍ନଟିଏ ଦେଇଦେବା। Then number 7, I go to school at dash. Time table ମନେ ପକାଅ। ଟାଇମ୍ ଟେବୁଲ୍ ୱାର୍କସିଟ୍ରେ ଆମକୁ ଦିଆହେଇଥିଲା ଯେ କେତେବେଳେ ଆମେ ସ୍କୁଲକୁ ଯାଉଛେ। I go to school at 10 o'clock, 5 o'clock, 4 o'clock and 3 o'clock. ଆ ଭିତରୁ କେଉଁ ଉତ୍ତରଟି ଠିକ୍? ନା 10 o'clock। ତ 8 ପାଖରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। Then number 8, the cunning fox wandered in search of dash. ଆଚ୍ଛା, ଏଇଟା ବି ଗୋଟେ ବଢ଼ିଆ ଷ୍ଟୋରିଟେ ଆମେ ପଢ଼ିଥିଲେ ଯେ ଚାଲାକ ଥିଲା ଫକ୍ସ, ସେ କେମିତି କାଉ ପାଖରୁ ତାର ପିସ୍ ଅଫ୍ ବ୍ରେଡ୍ ଆଣିଥିଲା, ନାଇଁ? ଆଚ୍ଛା, cunning fox wandered in search of dash. ସେ କ'ଣ ପାଇଁ କ'ଣ ଖୋଜି ବୁଲୁଥିଲା ନା ଖାଦ୍ୟ ଖୋଜି ବୁଲୁଥିଲା। ତାହେଲେ ଆମର ଉତ୍ତରଟି କ'ଣ ହେବ ନା ଫୁଡ୍। ବି ଉତ୍ତରଟି ଠିକ୍ ଅଛି, ତ ବିରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। Number 9, I get up early in the morning at dash. ଆଚ୍ଛା, ତୁମେ ସକାଳେ କେତେଟାରେ ଉଠ? 9:30 AM, 10 AM, 11 AM, 6 AM। କେଉଁ ଉତ୍ତରଟି ଠିକ୍ ନା 6 AM, ଆମେ 6ଟାରେ ଉଠୁଛେ। ଡିରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। Number 10, I go to bed at dash. ମୁଁ କେତେବେଳେ ବିଛଣାକୁ ଯାଏ, କେତେବେଳେ ଶୁଅ ତୁମେ? 6 PM, 10 PM, 1 PM, 7:30 PM. ଆମେ 10ଟାରେ ଶୋଉଥିଲେ, ଟାଇମ୍ ଟେବୁଲରେ ମନେ ପକାଅ। ତ ଏଠି ଉତ୍ତରଟି ଆମର ବି। ତ ବିରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ସେଠି ମଧ୍ୟ ଆମର ଏଠି ସରିଗଲା। ଆଉ ଉତ୍ଥାନର ଯେଉଁ 4ରୁ ଉଜ୍ଜଳ ଆଣ୍ଡ ଉତ୍ଥାନ 4ରୁ 8 ପର୍ଯ୍ୟନ୍ତ ଆମର ୱାର୍କସିଟ୍ ସବୁ ଏଇଠି ସରିଗଲା। ତ ଏବେ ଆମେ ଟେକ୍ସଟ ବୁକ୍ କରିବା ଆଉ ଅନ୍ୟାନ୍ୟ ଗ୍ରାମାର କଣ୍ଟେଣ୍ଟ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବା। ତୁମେମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଭଲ କରିକି ମନ ଦେଇ ପାଠ ପଢ଼ିବ, ଘରେ ରହିବ। ପୁଣି କରୋନାର ସେକେଣ୍ଡ ଫେଜ୍ ଆସିଗଲାଣି, ତେଣୁ ଷ୍ଟେ ହୋମ୍ ଆଣ୍ଡ ଷ୍ଟେ। ଆଜି ପାଇଁ ଆମର ୱାର୍କସିଟ୍ ଏଇଠି ରହିଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। Till then, bye bye, take care and keep learning.